ଛଅ ଜଣ ପେସେଣ୍ଟ ଆମେ ରିସିଭ୍ କରିଛୁ, ଯେଉଁଥିରେ ଜଣେ ହେଉଛନ୍ତି ଫିମେଲ୍ ପେସେଣ୍ଟ ଆଉ ପାଞ୍ଚ ଜଣ ହେଉଛନ୍ତି ମେଲ୍ ପେସେଣ୍ଟ। ତା ଦେହରୁ ଦୁଇ ଜଣ ପେସେଣ୍ଟ ରିସିଭ୍ ଡେଡ୍। ତ ଟୋଟାଲି ବର୍ତ୍ତମାନ ଆମ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି ଚାରି ଜଣ ଏବଂ ତା ଭିତରୁ ଜଣଙ୍କର କଣ୍ଡିସନ୍ କ୍ରିଟିକାଲ ଅଛି। ଆଉ ବର୍ତ୍ତମାନ ଯେଉଁ ତିନି ଜଣ ଅଛନ୍ତି, ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ଆଉ ବର୍ତ୍ତମାନ ଯେହେତୁ କି ଆମେ ଖବର ପାଇଛୁ ସେଠି 40ରୁ 50 ଜଣ ପେସେଣ୍ଟ ଆକ୍ସିଡେଣ୍ଟ ହେଇଛନ୍ତି, ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ଯଦି ଆଉ ପେସେଣ୍ଟ ଆସନ୍ତି, ତାଙ୍କର ମଧ୍ୟ ଯାହା ଦରକାର ହେବ, ଆମେ ଆମ ତରଫରୁ ତାଙ୍କର ଠିକ୍ ଭାବରେ ଚିକିତ୍ସା କରାଯିବ। ଆଉ ବର୍ତ୍ତମାନ ଅବିକା ଏଇ ଯେଉଁ ବର୍ତ୍ତମାନ ଅଛନ୍ତି ଆମର ସୁପରିଟେଣ୍ଡ ଆଉ ଆଡମିନିଷ୍ଟ୍ରେଟିଭ ଅଫିସର, ବର୍ତ୍ତମାନ ଡାଇରେକ୍ସନ୍ ବର୍ତ୍ତମାନ ଦେଇଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟକୁ, ଯେଉଁମାନେ ମାସ୍ କାଜୁଆଲିଟିକୁ ଚିକିତ୍ସା କରିବେ, ଯେମିତିକି ଆପଣଙ୍କର surgery, orthopedics, plastic surgery, cardiothoracic, neuro surgery, ଏ ଡିପାର୍ଟମେଣ୍ଟମାନଙ୍କୁ ଡାକ୍ତରମାନଙ୍କୁ ଆଲର୍ଟ କରାଯାଇଛି। ତା ଛଡ଼ା para medical person, nursing staff, security ଏବଂ ଯେଉଁ ବର୍ତ୍ତମାନ ଡ୍ରେସିଂ ଷ୍ଟାଫ୍, ସେମାନଙ୍କୁ ମଧ୍ୟ ଇନକ୍ରିଜ୍ କରାଯାଇଛି। ତେଣୁ ବର୍ତ୍ତମାନ ଯେମିତି ମାସ୍ କାଜୁଆଲିଟି ମ୍ୟାନେଜମେଣ୍ଟ ଆମର SCB Medical College for last so many years management କରିଆସୁଛି, ତେଣୁ ସେଇ ଜିନିଷରୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ।
ସିଟି ସ୍କାନ୍, ଏକ୍ସରେକୁ ବଢ଼େଇବେ ନା ନାଇଁ, ସେଇ ଗୋଟେ ଗୋଟେ ଚାଲିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅବିକା ପେସେଣ୍ଟର ସଂଖ୍ୟା ଉପରେ ଡିପେଣ୍ଡ କରୁଛି ବର୍ତ୍ତମାନ ଆମର କେଇଟା ସିଟି ସ୍କାନ୍ ମେସିନ୍ ବର୍ତ୍ତମାନ ଚାଲିବ। ତ ବର୍ତ୍ତମାନ ଅବିକା ଯେତିକି ପେସେଣ୍ଟ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଯାହା ଇନଭେଷ୍ଟିଗେସନ୍ ଦରକାର ହେବ, ସେସବୁ ଫ୍ରି ଅଫ୍ କଷ୍ଟରେ କରାଯିବ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାଯିବ। ଏଇଟା ଡାଇରେକ୍ସନ୍ ସୁପରିଟେଣ୍ଡ ଦେଇଛନ୍ତି। ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡାକ୍ତରମାନେ ବର୍ତ୍ତମାନ ଯେଉଁ ରୋଗୀମାନଙ୍କ ଆମ ପାଖକୁ ଆସିଛନ୍ତି, ଯେହେତୁ କି ସେମାନେ ମଲ୍ଟିପୁଲ୍ ଟ୍ରମା ପେସେଣ୍ଟ, ସେମାନଙ୍କୁ ଆସି ଦେଖୁଛନ୍ତି ଏବଂ ହସ୍ପିଟାଲ ତରଫରୁ ସବୁ ଚିକିତ୍ସା, ଇନଭେଷ୍ଟିଗେସନ୍ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି।
କେତେ ବେଡ୍ ସାର୍ ବ୍ୟବସ୍ଥା ହେଇଛି? କେତେ ବେଡ୍?
ବର୍ତ୍ତମାନ ସୁଦ୍ଧା ଆମେ 40ଟି ବେଡ୍ ଆମେ ରଖିଛୁ ଡିଜାଷ୍ଟରରେ ଯୋଗାଡ଼ କରି। ତା ଛଡ଼ା ଆଇସିୟୁ ମଧ୍ୟ, ଯେଉଁ ପେସେଣ୍ଟମାନଙ୍କର ଆଇସିୟୁ ଦରକାର ହେବ, ଆମେ ଟ୍ରମା ଆଇସିୟୁ ଆଉ ସେଣ୍ଟ୍ରାଲ ଆଇସିୟୁରେ ବେଡ୍ ତାଙ୍କ ପାଇଁ ରଖିଛୁ। ତେଣୁ ବର୍ତ୍ତମାନ ଅବିକା ପେସେଣ୍ଟମାନଙ୍କର କଣ୍ଡିସନ୍ ଦେଖି ଆମେ ତାର ବ୍ୟବସ୍ଥା କରିବୁ। ଯେହେତୁ କି ବର୍ତ୍ତମାନ ଯେଉଁ ଚାରି ଜଣ ପେସେଣ୍ଟ ଆମ ପାଖରେ ଅଛନ୍ତି, ତା ଭିତରୁ ଜଣେ ପେସେଣ୍ଟ ଜମା ତା ଦେହରୁ କ୍ରିଟିକାଲ ଅଛି। ତେଣୁ ବର୍ତ୍ତମାନ ଫାଷ୍ଟ ଏଡ୍ ଦେଲା ପରେ, ଇନଭେଷ୍ଟିଗେସନ୍ ପରେ ଡିସାଇଡ୍ ହେବ ସେ ପେସେଣ୍ଟ ବର୍ତ୍ତମାନ ଆଇସିୟୁକୁ ଯିବ କି।